ଜଗତସିଂହପୁର ଜିଲ୍ଲାର ଶିକ୍ଷା ସଂଯୋଗକୁ ସ୍ୱାଗତ। ମୁଁ ଶ୍ରୀ ପ୍ରତାପ କୁମାର ପରିଡ଼ା, ଆସିଷ୍ଟାଣ୍ଟ ଟିଚର, ଗ୍ରାମ୍ୟ ସହର ହାଇସ୍କୁଲ, ପଞ୍ଚପଲ୍ଲୀ। ଆଜି ଆମେ ଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ତେଣୁ ଆମର ପୂର୍ବ କ୍ଲାସରେ ଧାତୁର ଭୌତିକ ଧର୍ମ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ଧାତୁର ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା ବା ଜାଣିବା। ତେଣୁ ଧାତୁର ରାସାୟନିକ ଧର୍ମ ହେଲା ଧାତୁକୁ ବାୟୁରେ ଦହନ, ଧାତୁ ଜଳ ସହିତ ପ୍ରତିକ୍ରିୟା, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା, ଧାତୁ ଅନ୍ୟ ଧାତବ ଲବଣର ଦ୍ରବଣ ସହ ପ୍ରତିକ୍ରିୟା। ପ୍ରଥମେ ଆମେ ଧାତୁକୁ ବାୟୁରେ ଦହନ। ଅଧିକାଂଶ ଧାତୁ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ତେଣୁ ଧାତୁ ପ୍ଲସ୍ ଅକ୍ସିଜେନ୍ ଧାତବ ଅକ୍ସାଇଡ୍। ଗୋଟିଏ ଉଦାହରଣ ନେବା। କପର ସହିତ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରି କଳା ରଙ୍ଗର କପର ଅକ୍ସାଇଡ୍ ସୃଷ୍ଟି କରେ। ତେଣୁ କପର ସହିତ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରିବ, କପର ଅକ୍ସାଇଡ୍ ସୃଷ୍ଟି କରିବ। ସେହିପରି ଆଲୁମିନିୟମ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କରିବ। ଆଲୁମିନିୟମ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କରିବ। ତେଣୁ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ୍ ସୃଷ୍ଟି କରିବ। କେତେକ ଧାତୁ ଅଛନ୍ତି ଯେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିବ। ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି, କିନ୍ତୁ କେତେକ ଧାତବ ଅକ୍ସାଇଡ୍ ଅଛନ୍ତି ଯେ କି ସେଇଟା ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। ସେଥିମଧ୍ୟରୁ ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍। ଏହି ଦୁଇଟି ଧାତବ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ଏମାନେ ଆଲୁମିନିୟମ ଅକ୍ସାଇଡ୍ ଓ ଜିଙ୍କ ଅକ୍ସାଇଡ୍ ଏମାନେ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ, କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ତେଣୁ ଏହି ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳ ଆଉ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରନ୍ତି। ତେଣୁ ଏମାନଙ୍କୁ ଆମେ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କହିବା। ଏମ୍ଫୋଟେରିକ୍ ଅକ୍ସାଇଡ୍ ହେଲା ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳ ଓ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ ବୋଲି କୁହାଯାଏ। ଏହି ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହିତ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରିବ। ଆଲୁମିନିୟମ ଅକ୍ସାଇଡ ଲବଣାମ୍ଳ ସହିତ ପ୍ରତିକ୍ରିୟା କରୁଛି, ଆଲୁମିନିୟମ କ୍ଲୋରାଇଡ୍ ଦେଉଛି, ଜଳ ଅଣୁ ଦେଉଛି। ତେଣୁ ଏହା ଆଲୁମିନିୟମ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତିର। ଏମାନେ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରୁଛନ୍ତି ବା ଆଲୁମିନିୟମ କ୍ଲୋରାଇଡ୍ ଆଉ ଜଳ ସୃଷ୍ଟି କରୁଛନ୍ତି। ତାପରେ ଆଲୁମିନିୟମ ଅକ୍ସାଇଡ୍ କ୍ଷାର ସହିତ, ସୋଡିୟମ ହାଇଡ୍ରୋକ୍ସାଇଡ୍ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡିୟମ ଏଲୁମିନେଟ୍ ଆଉ ଜଳ ସୃଷ୍ଟି କରନ୍ତି। ତେଣୁ ଆମର ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ାକ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତିର, ସେମାନେ ଅମ୍ଳ ଏବଂ କ୍ଷାରକ ସହିତ ପ୍ରତିକ୍ରିୟା କରି ଧାତବ ଲବଣ ଓ ଜଳ ସୃଷ୍ଟି କରନ୍ତି। ତାପରେ ଆମେ ଦେଖିବା ଯେ ଅଧିକାଂଶ ଧାତବ ଅକ୍ସାଇଡ୍ ଗୁଡ଼ାକ ଜଳରେ ଅଦ୍ରବଣୀୟ, କିଛି ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବଣୀୟ। ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବଣୀୟ ତାହାକୁ କ୍ଷାର ବୋଲି କୁହାଯାଏ। ତେଣୁ ସୋଡିୟମ ଅକ୍ସାଇଡ୍ ଜଳ ସହିତ ପ୍ରତିକ୍ରିୟା କରି ସୋଡିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ଏଇଟା ପୋଟାସିୟମ ଅକ୍ସାଇଡ୍ ଜଳ ସହିତ ପ୍ରତିକ୍ରିୟା କରି ପୋଟାସିୟମ ଅକ୍ସାଇଡ୍ ସୃଷ୍ଟି କରେ। ତେଣୁ ଏଇଟା କ୍ଷାର, ଏଇଟା ବି କ୍ଷାର, ସୋଡିୟମ ହାଇଡ୍ରୋକ୍ସାଇଡ୍ କ୍ଷାର ଆଉ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ୍ଷାର। ତେଣୁ ଆମେ ଜାଣିଲେ ଯେ କିଛି ଧାତବ ଅକ୍ସାଇଡ୍ ଅଛନ୍ତି ଜଳ ସହିତ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରନ୍ତି। ତାପରେ କେତେ ସୋଡିୟମ ଓ ପୋଟାସିୟମ ଭଳି ଧାତୁ ସେମାନେ ଯଦି ବାହାରେ ପଡ଼ି ରହିବେ, ସେ ଏତେ ଜୋରେ ପ୍ରତିକ୍ରିୟା କରନ୍ତି ଯେ ସେଗୁଡ଼ିକରେ ଆପେ ଆପେ ନିଆଁ ଲାଗିଯାଏ। ଫଳରେ ଏଗୁଡ଼ିକୁ ତେଣୁ ନିଆଁ ନ ଲାଗିବା ପାଇଁ କିରୋସିନରେ ବୁଡ଼ାଇ ସର୍ବଦା ରଖାଯାଏ। ତେଣୁ ସୋଡିୟମ, ପୋଟାସିୟମ ଭଳି ଧାତୁ ଯଦି ବାହାରେ ରଖି ଦିଆଯାଏ, ଏତେ ଜୋରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକରେ ନିଆଁ ଲାଗିଯାଇପାରେ। ତେଣୁ ଏଗୁଡ଼ିକୁ ରକ୍ଷା କରିବା ପାଇଁ ସର୍ବଦା କିରୋସିନରେ ବୁଡ଼ାଇ ରଖାଯାଇଥାଏ। ଆମେ ଯଦି ଆଲୁମିନିୟମକୁ ଅକ୍ସିଜେନ୍ ସହିତ ବା ଆଲୁମିନିୟମ ଯଦି ବାହାରେ ପଡ଼ି ରହେ, ତାହା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ର ଏକ ପତଳା ଆବରଣ ସୃଷ୍ଟି କରେ। ତେଣୁ ଆଲୁମିନିୟମକୁ ଯଦି କୌଣସି ପ୍ରଣାଳୀରେ ଆଲୁମିନିୟମ ଉପରେ ମୋଟା ଆବରଣ ସୃଷ୍ଟି କରାଯାଏ, ତାକୁ ଆମେ କହିବା ଯେ ଏନୋଡାଇଜିଂ। ଏହା ସଂକ୍ଷାରଣକୁ ପ୍ରତିରୋଧ କରେ। ଆଲୁମିନିୟମକୁ ଏନୋଡ ସହିତ ସଂଯୁକ୍ତ କରି ଏଥିରେ ସଲଫୁରିକ ଏସିଡ ମିଶାଇଲେ ସଲଫୁରିକ ଏସିଡ ସଂସ୍ପର୍ଶରେ ଆଲୁମିନିୟମ ଆସି ଏନୋଡରେ ଯେଉଁ ଅକ୍ସିଜେନ ସୃଷ୍ଟି କରେ, ସେ ଅକ୍ସିଜେନ ଆଲୁମିନିୟମ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡରେ ପରିଣତ ହୁଏ। ତେଣୁ ଏ ଆଲୁମିନିୟମ ଅକ୍ସାଇଡ ଏକ ସଂକ୍ଷାରଣକୁ ପ୍ରତିରୋଧ କରେ। ତେଣୁ ଆଲୁମିନିୟମ ଧାତୁକୁ ସୁନ୍ଦର ସଜେଇବା ପାଇଁ ଏହାର ଉପରେ ପ୍ରଲେପ ଦିଆଯାଏ। ତେଣୁ ଏହାକୁ ଆମେ ଏନୋଡାଇଜିଂ ବୋଲି କହିବା। ତାପରେ ଧାତୁ ଜଳ ସହିତ ପ୍ରତିକ୍ରିୟା। ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ପ୍ରଥମେ ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରେ। ଯେଉଁ ଧାତୁ ଗୁଡ଼ିକ ଜଳରେ ଦ୍ରବଣୀୟ, ତାର ଧାତବ ଅକ୍ସାଇଡ ଜଳ ସହିତ ପୁଣି ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି କରେ। ଧାତୁ ଜଳ ଧାତବ ହାଇଡ୍ରୋକ୍ସାଇଡ ହାଇଡ୍ରୋଜେନ। ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ପ୍ରଥମେ ଆମେ ନେବା ଯେ କ୍ୟାଲସିୟମ, ଏକ୍ଜାମ୍ପଲ ଗୋଟେ ନେବା। କ୍ୟାଲସିୟମ ଜଳ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। କ୍ୟାଲସିୟମ ଜଳ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ତେଣୁ ଯେତେବେଳେ କ୍ୟାଲସିୟମ ଏଟା ହେଉଛି ଜଳ ସହିତ ପ୍ରତିକ୍ରିୟା କରୁଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରୁଛି, ସେତେବେଳେ କ୍ୟାଲସିୟମ ଜଳରେ ଭାସିବାକୁ ଲାଗେ, କାରଣ ହାଇଡ୍ରୋଜେନ ଗ୍ୟାସ ଗୁଡ଼ିକରେ ଫୋଟକା ଗୁଡ଼ିକ ଧାତୁ ଉପରେ ଲାଖି ରହିଯାଇଥାଏ। କ୍ୟାଲସିୟମ ଜଳରେ ଭାସିବାକୁ ଲାଗେ କାରଣ ହାଇଡ୍ରୋଜେନର ଫୋଟକା ଗୁଡ଼ିକ କ'ଣ ହୁଏ ନା ହାଇଡ୍ରୋଜେନ ଗ୍ୟାସର ଫୋଟକା ଗୁଡ଼ିକ ଲାଖି ରହିଯାଇଥାଏ, ଫଳରେ ତାହା ଜଳରେ ଭାସେ। ତାପରେ ଏକ୍ଜାମ୍ପଲ 2କୁ ଯିବା। ମ୍ୟାଗ୍ନେସିୟମ ଯେତେବେଳେ ଜଳ ସହିତ, ସେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ, ତେଣୁ ଗରମ ପାଣି ସହିତ ପ୍ରତିକ୍ରିୟା କରେ, ସେତେବେଳେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କରେ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ତେଣୁ ଏହା ଥଣ୍ଡା ଜଳ ସହିତ ଆଦୌ ପ୍ରତିକ୍ରିୟା କରେ ନାହିଁ, ତେଣୁ ଏହା ଗରମ ପାଣି ସହିତ ପ୍ରତିକ୍ରିୟା କରେ। ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ଗରମ ପାଣି ସହିତ ପ୍ରତିକ୍ରିୟା କରିବ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିବ ଆଉ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରିବ। ତେଣୁ କେତେକ ଧାତୁ ଅଛନ୍ତି ଯେ ଜଳ ବା ଥଣ୍ଡା ଜଳ ଆଉ ଗରମ ପାଣି ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ସେମାନେ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। ତେଣୁ ସେ ଧାତୁ ଗୁଡ଼ିକ ହେଲା ଆଲୁମିନିୟମ, ଲୌହ, ଜିଙ୍କ। ଆଲୁମିନିୟମ, ଲୌହ ଆଉ ଜିଙ୍କ, ଏମାନେ ଥଣ୍ଡା ଜଳ ବା ଗରମ ପାଣି ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରି ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରେ। ତେଣୁ ଆଲୁମିନିୟମ ବାମ୍ଫ ସହିତ ପ୍ରତିକ୍ରିୟା କରିବ, ଦବ ଆଲୁମିନିୟମ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍। ଆଲୁମିନିୟମ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ଦବ। ଲୌହ ସେଇ ବାମ୍ଫ ସହିତ ପ୍ରତିକ୍ରିୟା କରିବ, ଆମର ଲୌହ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ଦବ। ଏମାନେ ଏଇ ଧାତୁ ଆଲୁମିନିୟମ, ଲୌହ, ଜିଙ୍କ, ଏମାନେ ତିନିଟା ଧାତୁ ଯେ ଥଣ୍ଡା ଜଳ ଗରମ ପାଣି ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ବାମ୍ଫ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରନ୍ତି। ଆଉ କେତେକ ଧାତୁ ଅଛନ୍ତି ଆଦୌ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ସେହି ଧାତୁ ଗୁଡ଼ିକ ରୂପା, ସୁନା, ତମ୍ବା, ସୀସା, ଯାହାର ସଂକେତ ଯାହାର ପ୍ରତୀକ, ସରି, ଯାହାର ପ୍ରତୀକ Ag, ସୁନାର Au, ତମ୍ବାର Cu, ସୀସାର Pb। ଏମାନେ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ବର୍ତ୍ତମାନ ଆମର ଧାତୁର ଦୁଇଟି ରାସାୟନିକ ଧର୍ମ ଆମେ ଆଲୋଚନା କରିସାରିଛେ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।